ଦୀପୁ ଭଳିଆ ସ୍ୱାଭିମାନୀ, ସ୍ୱଚ୍ଛ ଏଭଳିଆ ପିଲାକୁ ଯଦି ଏ ଅଞ୍ଚଳ ପାଇଁକା ତାକୁ ପ୍ରତ୍ୟାଖ୍ୟାତ କଲେ ଏମାନେ ଦଳ, ତେଣୁ ଆମେ ତାକୁ ରାଜନୈତିକ ବିରୋଧ କରିବୁ। ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ।
ଚୌଦ୍ୱାର କଟକର ନେତା ଦୀପକ କୁମାର ବାରିକକୁ ବିଜେଡିଙ୍କ ଅଣଦେଖାକୁ ନେଇ ଜନସାଧାରଣଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ତାଙ୍କର ଯୋଉ ତ୍ୟାଗ, ସେ ତ୍ୟାଗକୁ ଧୋକା ଦିଆଗଲା, ଏ ଆନ୍ଦୋଳନକୁ ଧୋକା ଦିଆଗଲା।
ଏକଦା ଚୌଦ୍ୱାରରେ ଶିଳ୍ପ ଶୂନ୍ୟ ହୋଇଥିଲା। ଯେଉଁଟା ଶିଳ୍ପ ନଗରୀ ଥିଲା, ସେଇଟା ଏକଦା ଶିଳ୍ପ ଶୂନ୍ୟ ହୋଇଗଲା। ଏ ଅଞ୍ଚଳର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ଏବଂ ଯେତେ ଏ ଅଞ୍ଚଳର ଯେତେ ନେତା ଅଛନ୍ତି, କେହି ତା ପ୍ରତି ଦୃଷ୍ଟିଗୋଚର କରିନଥିଲେ କି ତାକୁ ଏତେ ଗୁରୁତ୍ୱ ଦେଇନଥିଲେ। ଦିପକ ବାରିକ 2004ରେ ପ୍ରଥମେ ଏଇ ଯେଉଁ ଶିଳ୍ପ ଆନ୍ଦୋଳନଟା ଆରମ୍ଭ କଲେ ଏବଂ ତାଙ୍କର ଲକ୍ଷ୍ୟ ରହିଲା ଯେ ଓଟିଏମ୍, ବଲାରପୁର ଆଉ ଲିବ୍ରା କାର୍ପେଟ୍ କେମିତି ଚାଲିବ। ପ୍ରଥମେ ସେ ଓଟିଏମ୍କୁ ହାତକୁ ନେଇଥିଲେ ଏବଂ ଦୀର୍ଘ ଦିନ ହେବ ସେ ଆନ୍ଦୋଳନ କରି, ନିସ୍ୱାର୍ଥପର ଭାବରେ ସେ ଆନ୍ଦୋଳନ କରି ଆଜି ପର୍ଯ୍ୟନ୍ତ ଚାଲିଥିଲେ। ଏବଂ ଆମେ ତାଙ୍କରି ଆଦର୍ଶରେ, ତାଙ୍କରି ନୀତିରେ, ତାଙ୍କର ଇଏରେ ଆମେ ତାଙ୍କ ସାଙ୍ଗରେ ବାନ୍ଧି ହେଇକି ରହୁଛୁ। ଏ ଅଞ୍ଚଳ ତାଙ୍କ ସାଙ୍ଗରେ ବାନ୍ଧି ହେଇକି ଅଛି। କିନ୍ତୁ ଦେଖାଗଲା ଯେ ଦୀର୍ଘ ଦିନ ଆନ୍ଦୋଳନ ପରେ ଓଟିଏମ୍ ଚାଲିବା ସ୍ଥିର ହେଲା ଏବଂ ଆମେ ଆଶା କରୁଥିଲୁ, ଆ ପୂର୍ବରୁ ମଧ୍ୟ ଆମେ ତାଙ୍କୁ ଦୀପୁବାବୁଙ୍କୁ ବହୁତ ଥର କହିଥିଲୁ ଯେ ତୁମେ ଦଳରେ ରୁହ ଏବଂ ଗୋଟେ ଏମଏଲଏ ପାଇଁ ମାନେ ଗୋଟେ ଟିକେ ଆପ୍ଲାଏ କର। ସେ ତିନି ତିନି ଥର ଆପ୍ଲାଏ କରିଥିଲେ, କିନ୍ତୁ ସେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା ଏବଂ ସେ ଲଢ଼ିକିରି ହାରିଥିଲେ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଏବଂ ଓଟିଏମ୍ର ଚାଲିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ଏବଂ ପାଣ୍ଡିଆନ ସାହେବ ନିଷ୍ପତ୍ତି ନେଲେ, ଆମେ ଆଶା କରୁଥିଲୁ ଯେ ଏଇଟା ତ ଗୋଟେ ବଡ଼ ନିଷ୍ପତ୍ତି ହେଲା ଏବଂ ଦୀପୁବାବୁଙ୍କୁ ନିଶ୍ଚିତ ଭାବରେ ଟିକେଟ୍ ଦେବେ। ଆମେ ତାଙ୍କୁ କହିଥିଲୁ ଯେ ତୁମେ ଟିକେଟ୍ ଆପ୍ଲାଏ କର। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୀପୁବାବୁଙ୍କୁ ବାଧ୍ୟ କରିଥିଲେ ଯେ ଏକନାଥ ଟିକେଟ୍ ପାଇଁ ଆପ୍ଲାଏ କରିଥିଲେ। ଆମର ବହୁତ ଆଶା ଥିଲା, ଯେହେତୁ ଦୀପୁବାବୁଙ୍କର ଏଇ ଯେଉଁ ଆନ୍ଦୋଳନଟାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ ଏବଂ ପାଣ୍ଡିଆନ ସାହେବ ଶୁଣିଲେ, ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ମାନେ ଏ ଯେଉଁ ଦୀପୁବାବୁଙ୍କୁ ଟିକେଟ୍ ଦେବେ ଏବଂ ଦୀପୁବାବୁ ଏମଏଲଏ ପାଇଁ ଠିଆ ହେବେ। କାହିଁକିନା ଯାହାର ଲକ୍ଷ୍ୟ ବୃହତ, ଯାହାର ଲକ୍ଷ୍ୟ ସ୍ୱତନ୍ତ୍ର ଯେ ଏ ଅଞ୍ଚଳର କେମିତି ସବୁ ଶିଳ୍ପ କେମିତି ଚାଲୁ। ଓଟିଏମ୍ ପରେ ସିଏ ବି ଆମକୁ କହିଥିଲେ ଯେ ଓଟିଏମ୍ ପରେ ଆମେ ବଲାରପୁର ହାତକୁ ନେବୁ ଏବଂ ଲିବ୍ରା ହାତକୁ ନେବୁ ଏବଂ କଳବଳ କୌଶଳ ଯେମିତି ହେଲେ ଚଳେଇବୁ, ଯେତେ ଦିନ ଯିବ ଯାଉ ପଛେ ଆମେ ଲଢ଼େଇ କରିବୁ ଏବଂ ଚଲେଇବୁ। ତେଣୁ ଆମେ ଚିନ୍ତା କରୁଥିଲୁ କ'ଣ, ଗୋଟେ ଲୋକ ହାତରେ ଯିଏ ନିସ୍ୱାର୍ଥ ଭାବରେ 22 ବର୍ଷ ହେଲା ଚାଲିଛନ୍ତି, ତାଙ୍କ ହାତରେ ଗୋଟେ ପାୱାର ଆସିଲେ ଆହୁରି ଶୀଘ୍ର ତ ଇଏ ଅଞ୍ଚଳର ସେ ଉନ୍ନତି ହେବ। ତେଣୁ ଆମେ ତାଙ୍କୁ ବାଧ୍ୟ କରିଥିଲୁ ଯେ ତାଙ୍କୁ ଟିକେଟ୍ ତାଙ୍କୁ ଦିଆଯିବ। ଆମେ ଆଶା କରୁଥିଲୁ ଏଥର ତାଙ୍କ ମୁଖ୍ୟମନ୍ତ୍ରୀ କିଛି ତାଙ୍କ ପ୍ରତି ଇଏ କରିବେ, କିନ୍ତୁ କିଛି ହେଲାନି। ଆଜି ତାଙ୍କ ମନ ଭୀଷଣ ଦୁଃଖ ଏବଂ ଆମେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବୁ, ସେ ଆସିଲା ପରେ ଆମେ ସ୍ଥିର କରିବୁ।
ଚୌଦ୍ୱାର କଟକ ସମେତ ଅଖଣ୍ଡ ଟାଙ୍ଗୀ, ଚୌଦ୍ୱାର ଓ ତାର ଆଖପାଖ ଅଞ୍ଚଳବାସୀ ଲୋକଙ୍କ ମନରେ ଦୃଢ଼ ଆଘାତ ଲାଗିଛି। ଏନେଇ ଆଜି ଦିପକ ବାରିକ ସମର୍ଥକମାନେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଚୌଦ୍ୱାର ଓଟିଏମ୍ ମୁଖ୍ୟ ଫାଟକ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଧୋକା ଦିଆଗଲା, ଆମକୁ ଧୋକା ଦିଆଗଲା।
ଯେ ଯେଉଁଦିନ ନବୀନ ବାବୁ 17 ତାରିଖରେ ଆସିଥିଲେ ଶୁଭ ଦେବାକୁ ଓଟିଏମ୍ର, ସେଠି ଗୋଟେ ବଡ଼ ଚକ୍ରାନ୍ତ ଦେଖା ହେଇଥିଲା। କ'ଣ ଦେଖା ହେଇଥିଲା ନା, ସେଠି ଯେତେବେଳେ ଆମେ ପ୍ରାୟ 8000 ଲୋକ ଏଠୁ ପ୍ରୋସେସନ୍ କରି ଆମେ ଯାଇଥିଲୁ ଏବଂ ଆମର ବ୍ରହ୍ମପୁର, ମଙ୍ଗରାଜପୁର, ଶଙ୍କରପୁର ଇଏ ସବୁ ଅଞ୍ଚଳରୁ ବହୁତ ଲୋକ ଚାଲିକିରି ବି ପଳେଇ ଯାଇଥିଲେ। ଆମର ଯେହେତୁ ଅର୍ଥର ଅଭାବ ଥିଲା, ଆମେ ଗାଡ଼ି ମଟର ଯୋଗାଇ ପାରିଲୁ ନାହିଁ। ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଲୋକ ଆମେ ସେଠିକି ନେଇଥିଲୁ, କିନ୍ତୁ ଆମ ଫୁଲମାଳଟା ସ୍ୱୀକାର କରାଗଲା ନାହିଁ। ଯଦିଓ ଏଡିଏମ୍ ଆଣ୍ଡ ଏସ୍ପି ସେମାନେ ନେଇଥିଲେ ଭିତରକୁ, ସେଇଟାକୁ ନିଜେ ସୌଭିକ ବିଶ୍ୱାଳ ବିଧାୟକ ସେଇଟାକୁ ମନା କଲେ ଏବଂ ସେଇଟାକୁ ଦିଆଇଦେଲେନି। ଏବଂ ସେଠି ଯେଉଁମାନେ ଆନ୍ଦୋଳନ 19 ବର୍ଷ କରି ଓଟିଏମ୍ ଜାଗାକୁ ରକ୍ଷା କଲେ, ତାଙ୍କୁ ଉଚିତ ନ୍ୟାୟ ମିଳିଲା ନାହିଁ, ତାକୁ ଗୋଟେ ଧନ୍ୟବାଦ ବି ମିଳିଲା ନାହିଁ। କିନ୍ତୁ ଯେଉଁମାନେ ଏଠି ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା ସହିତ ଥାଇକିରି ଓଟିଏମ୍କୁ କାଟିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଯେଉଁ ନେତାମାନେ ସେଠି ଅସାଧୁ ମେଣ୍ଟ କରିଥିଲେ, ଆଠଗଡ଼ରୁ ଲୋକ 100 ଲୋକ ଆସିନାହାନ୍ତି, ସେ ବଡ଼ ବଡ଼ ବାହାସ୍ଫୋଟ ମାରିଲେ। ନରସିଂହପୁର ବି ଲୋକ ଆସିନାହାନ୍ତି, ସେ ବି ବଡ଼ ବଡ଼ ବାହାସ୍ଫୋଟ ମାରିଲେ। କିନ୍ତୁ ଆମେ ଏଠି ଜାଗାଟା ଥିଲା ବୋଲି ତ ଆଜି ଶିଳ୍ପ ହେଲା।
ନବୀନ ବାବୁ କଲେ। କିନ୍ତୁ ଆମେ ସେଦିନ ଆମ ଲୋକଙ୍କୁ ସବୁ ବାଧିଥିଲା। ଆମ ପିଲାମାନେ ଏ ଗେଟ୍କୁ ସଜେଇଥିଲେ ଯେମିତି ନୂଆ ମିଲ୍ ଖୋଲିବ। କିନ୍ତୁ ସେଠି ଆମର ଇଏ ଯେଉଁ ସୁଖଟା, ଖୁସିଟାକୁ ସେମାନେ ଆମକୁ ଫିକା ପକାଇଦେଲେ ଏବଂ ଆମକୁ ଅପମାନିତ ସେଠି କଲେ। ତା ସତ୍ତ୍ୱେ ଦୀପୁ ବାରିକ କହିଲେ ଯେ ଦେଖନ୍ତୁ, ଆମେ ଯେହେତୁ ଶିଳ୍ପ ପାଇଁ ଲଢ଼ିଥିଲେ, ଆମର ୱାନ୍ ଏଜେଣ୍ଡା ଓଟିଏମ୍ ଚାଲୁ। ଯେତେବେଳେ ଓଟିଏମ୍ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଜି ଯାଆନ୍ତୁ, ଆମେ କିଛି କହିବା ନାହିଁ, ଆମେ ଶୃଙ୍ଖଳା ରକ୍ଷା କରିବା, ତାପରେ ଆମେ ଯାହା ପ୍ରତିବାଦ କରିବା। କିନ୍ତୁ ସେଦିନ ଯିଏ ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ 2000 ଲୋକ ଆଣିଥିଲେ କଟକରୁ। ଏଠୁ ଆମେ ନେଇଥିଲୁ ଲୋକ। ଆମର ଯେତେବେଳେ ପୋଲିସ ଦେଖିଲା ଯେ ଏଠି ଲୋକ ନାହାନ୍ତି, ସେ ଫୋନ୍ କରି କହିଲେ, ତମ ଲୋକ କୁଆଡ଼େ ଗଲେ? ନା, ଆମେ ପ୍ରଶାସନ ଯାଉଛୁ। ନା, ପ୍ରଶାସନ ଛାଡ଼, ଏଠି ପଳେଇ ଆସ। ଆଜ୍ଞା, ଏ ଅବସ୍ଥାରେ ଯେଉଁମାନେ ଆମେ ଖୁସି ଥିଲୁ, ଆମକୁ ସେଠି ଧୋକା ଦିଆହେଲା ଏବଂ ଆମ ଲୋକମାନେ ସେଠି ମନ ଦୁଃଖରେ ଘରକୁ ଫେରିଲେ। ଆଜି ଯେତେବେଳେ ଆମେ ବିଜୁ ଜୟନ୍ତୀ ଦିନ 2000 ଲୋକ, ଖାଲି ଓଟିଏମ୍ ଲୋକ ନୁହନ୍ତି, ଅଞ୍ଚଳର ଲୋକ, ଅନଡିଭାଇଡେଡ଼ ଟାଙ୍ଗି ଚୌଦ୍ୱାର ଲୋକ ଏକାଠି ହେଇକରି ଦୀପୁ ବାବୁ କହିଲେ ଯେ ତୁମେମାନେ ଯାଇକରି ଆପ୍ଲାଏ କର ଏବଂ ଆମେ ଆପ୍ଲାଏ କରିଛୁ। କିନ୍ତୁ ସିଏ ଯେଉଁ ଗୋଷ୍ଠୀ ସବୁ ଏକାଠି ହେଇକରି ସେଠି ଟିକେଟଟାକୁ ଦିଆଗଲା ନାହିଁ। ଏଠି ବିଜୁବାବୁଙ୍କ ପରେ ବିଜୁବାବୁ ଏଠିକି ଆସିଥିଲେ, ଏଠି ଶିଳ୍ପନଗରୀ କରିଥିଲେ। ବିଜୁବାବୁଙ୍କ ପରେ ଯେଉଁ ଦଳର ଯେଉଁ ନେତା ଆସିଲେ, ଶିଳ୍ପକୁ ବନ୍ଦ କଲେ, କେହି ଗୋଟିଏ ଶିଳ୍ପ ଆଉ ଏଠି କଲେନି। ସର୍ବଶେଷରେ ଦିପକ ବାରିକ 2004ରେ ସ୍ୱାଧୀନ ଭାବରେ ସେ ଲଢ଼ିଥିଲେ ଏବଂ ସେ ଆବାଜ ଦେଇଥିଲେ ଶିଳ୍ପ ନଗରୀର ପୁନର୍ନିର୍ମାଣ। ଏବଂ 2005ରେ ଯେତେବେଳେ ଓଟିଏମ୍ କଟିଗଲା, ସେତେବେଳେ ସେ ଆବାଜ ଉଠାଇଥିଲେ ଯେ ଓଟିଏମ୍କୁ ସୁରକ୍ଷା ଦିଆଯିବ। କାରଣ ସେ ବିଜୁବାବୁଙ୍କୁ ଭକ୍ତି କରୁଥିଲେ, ବିଜୁବାବୁଙ୍କୁ ପୂଜା କରୁଥିଲେ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ବିଜୁବାବୁଙ୍କ ସମ୍ପତ୍ତି କଟିଯାଉ, ନବୀନ ବାବୁ ଏଠି ବଦନାମ ହୁଅନ୍ତୁ, ସେ ସେଇଟା ଚାହିଁନଥିଲେ। ତେଣୁ ସେ ଆପ୍ଲାଏ କରିଥିଲେ, କିନ୍ତୁ ଆମକୁ ପଲିଟିକାଲ ନ୍ୟାୟ ମିଳିଲା ନାହିଁ, ରାଜନୀତିକ ନ୍ୟାୟ ମିଳିଲା ନାହିଁ। ଯେଉଁମାନେ ବିଜୁବାବୁଙ୍କୁ ଜାଣିନାହାନ୍ତି, ଆଜି ବି ଯେଉଁମାନେ ବୈଜୟନ୍ତ ପଣ୍ଡା ସହିତ ଅଛନ୍ତି ଏବଂ ସେ ମିଲ୍ କଟିବାରେ ଯେଉଁମାନେ ସହଯୋଗ କରିଥିଲେ ସେତେବେଳେ, ସେଇମାନଙ୍କୁ ଟିକେଟ୍ ମିଳିଲା। ତେଣୁ ତାଙ୍କୁ ଆମେ ବରଦାସ୍ତ କରିବୁ ନାହିଁ। ଆମର ନିବେଦନ ହେଉଛି ଯେ ଯେଉଁ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳକୁ ଟିକେଟ୍ ଦିଆହେଇଛି, ମାଇନସ୍ ନବୀନ ବାବୁଙ୍କୁ ନା ଶଙ୍ଖ ଚିହ୍ନ, ସେ ଗୋଟେ ପାଦ ବି ଚୌଦ୍ୱାରେ, କଟକ ଚୌଦ୍ୱାରେ ସେ ଚାଲିପାରିବେନି। ସେଭଳିଆ ଗୋଟେ ଲୋକ ଦିଆହେଇଛି ଯେ କି ବିଜୁ ବାବୁ କ'ଣ ଜାଣିନାହାନ୍ତି, ନବୀନ ବାବୁ କ'ଣ ଜାଣିନାହାନ୍ତି, ତାଙ୍କର ଫ୍ୟାମିଲି, ତାଙ୍କ ସ୍ୱାର୍ଥ ଭିତରେ ସବୁବେଳେ ସେ ବ୍ୟସ୍ତ। ତେଣୁକରି ଇଏ ଗୋଟେ ଅନ୍ୟାୟ ହେଇଛି। ଆମେ ଯେଉଁମାନେ ଅଖଣ୍ଡ ଟାଙ୍ଗି ଚୌଦ୍ୱାର ଏବଂ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ଓଟିଏମ୍ ପ୍ରେମୀ, ଆମେ ଦୀପୁ ବାବୁ ନାହାନ୍ତି ଏଠି, ସେ ଆସିଲା ପରେ 3-4 ଦିନ ଭିତରେ ସମସ୍ତଙ୍କୁ ଯୋଗାଯୋଗ କରିବୁ, ଏଠି ଗୋଟେ ପ୍ରସ୍ତୁତି ମିଟିଂ କରିବୁ, ତାପରେ ଗୋଟେ ମିଟିଂ, ବଡ଼ ମିଟିଂ ଏଠି କରିବୁ। ଆମେ ସେଠି ନିଷ୍ପତ୍ତି ନେବୁ ଯେ ତାକୁ ଏଠି ଏ ଏରିଆରେ ପୁରେଇ ଦିଆଯିବ ନାହିଁ, ସେ ଯେଉଁ ଦଳରୁ ହଉ ନାହାନ୍ତି।
ଚୌଦ୍ୱାର କଟକ ତଥା ସେମାନଙ୍କର ପ୍ରିୟ ଦୀପକ ବାରିକକୁ ବିଜେଡି ଦଳରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ନ ଦେବାରୁ ଆଜି ତାଙ୍କ ସମର୍ଥକ ମହଲରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ପ୍ରାର୍ଥୀ ଭାବରେ ନାମ ଘୋଷଣା ହୋଇଥିବା ସୌଭିକ ବିଶ୍ୱାଳ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାମାଜିକ ଓ ରାଜନୈତିକ ବାସନ୍ଦ କରିବାକୁ ଘୋଷଣା କରିବା ସହିତ ଚୌଦ୍ୱାର କଟକରେ ସେମାନଙ୍କୁ ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି।
2004 ମସିହାରୁ ଏ ଅଞ୍ଚଳର ଶିଳ୍ପ ପାଇଁକା ଯଦି କେବଳ କିଏ ଲଢ଼େଇ କରୁଛି, ହେଲା ଦୀପୁ, ଆମ ଦୀପୁ। ଏ ଅଞ୍ଚଳରେ କୌଣସି ରାଜନେତା ଏଠିକି ଓଟିଏମ୍କୁ ସପୋର୍ଟ କରିନାହାନ୍ତି, ଯିଏକି ଦୀପୁ ଆମର, ଆମ ଦୀପୁ, ଯିଏକି ଅଞ୍ଚଳ ପାଇଁ ଲଢ଼ିଛି। ଏଠି ସ୍ଥାନୀୟ ରାଜନେତା ଆଉ ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା, ସିଏ ଚାହିଁଲା ଏ ଓଟିଏମ୍ ବନ୍ଦ ହେଇଯାଉ। ତା ସାଙ୍ଗରେ ପ୍ରଭାତ ବିଶ୍ୱାଳ ଆଉ ତା ପୁଅ ଏ ଶ୍ମଶାନ ଆସି ତା କଥାରେ ଏମାନେ ଉଦ୍ଘାଟନ କଲେ। ଏମାନେ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ ଏ ଦୁଇ ଜଣ ଯାକ। ତେଣୁ ଦୀପୁ ଭଳିଆ ସ୍ୱାଭିମାନୀ, ସ୍ୱଚ୍ଛ ଏଭଳିଆ ପିଲାକୁ ଯଦି ଏ ଅଞ୍ଚଳ ପାଇଁକା ତାକୁ ପ୍ରତ୍ୟାଖ୍ୟାତ କଲେ ଏମାନେ ଦଳ, ତେଣୁ ଆମେ ତାକୁ ରାଜନୈତିକ ବିରୋଧ କରିବୁ। ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ। ତେଣୁ ଆମ ନେତା ଆସିଲା ପରେ, ଦୀପୁ, ଆମ ଦୀପୁ ଆସିଲା ପରେ, ଆମ ଦୀପୁ ଆସୁ, ସିଏ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଅଞ୍ଚଳ ଚାଲିବ, ଆମେ ସେଇ ଅନୁସାରେ ଚାଲିବୁ। ସେଇଟା ଦୀପୁ ବାବୁ ଯେଉଁଟା ନିଷ୍ପତ୍ତି ନେବେ ସେଇଟା କାମ ହେବ। ଦୀପୁ ବାବୁ ତ ନୁହଁ, ଆମ ଦୀପୁ, ଆମ ଦୀପୁ ଯାହା କହିବ ଆମେ ସେଇ ଅନୁସାରେ କାର୍ଯ୍ୟ କରାଯିବ।
ତେବେ ଏନେଇ ଫୋନ୍ ଯୋଗେ ଦୀପକ ବାରିକଙ୍କ ପ୍ରତିକ୍ରିୟା ନେବାରୁ ସେ 2 ଦିନ ପରେ ଚୌଦ୍ୱାର ଆସି ସର୍ବସମ୍ମତିକ୍ରମେ ସର୍ବସମ୍ମୁଖରେ ନିଜର ବକ୍ତବ୍ୟ ରଖିବେ ବୋଲି କହିଛନ୍ତି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ତାଙ୍କର ସମର୍ଥକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
2004 ମସିହାରେ ଯଦି ଶିଳ୍ପ ପାଇଁ କିଏ ଚିନ୍ତିତ ଥିବେ, ସିଏ ଜଣେ ହେଲେ ଦୀପୁ ଭାଇ, ଦୀପକ କୁମାର ବାରିକ। ବର୍ତ୍ତମାନ ଆମର ସ୍ଥାନୀୟ ଏରିଆରେ ଯେତୋଟି କମ୍ପାନୀ ଅଛି, ଆପଣଙ୍କର ଓଟିଏମ୍, ବଲାରପୁର, ଆପଣଙ୍କର ଲିବ୍ରା କାର୍ପେଟ୍, ଏଇ ଯେଉଁ କମ୍ପାନୀ ସବୁ ବନ୍ଦ ହେଇ ରହିଥିଲା, ସିଏ କେମିତି ପୁନର୍ବାର ପୁଣି ଜୀବିତ ହେବ, ସେଥିପାଇଁ ସେ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତା ପାଇଁ ଚେଷ୍ଟା ବି କରିଥିଲେ। 2004 ମସିହାରେ ବି ଏଜେଣ୍ଡା ସେଇ ଗୋଟିଏ ଥିଲା। ବର୍ତ୍ତମାନ ତାପରେ ବି ତିନି ତିନି ଥର ଲଢ଼ିକି ବି ସେଇ ଗୋଟିଏ ଏଜେଣ୍ଡା ରହିଲା, କେମିତି କମ୍ପାନୀ ସବୁ ଚାଲିବ। ବର୍ତ୍ତମାନ ଆପଣଙ୍କର ଫେବୃଆରୀ 17ରେ ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରିବେ ବୋଲି, ଓଟିଏମ୍ ଚାଲୁ କରିବେ ବୋଲି ନିଷ୍ପତ୍ତି ନେଲେ। ଆମର କିନ୍ତୁ ଗୋଟେ ଜିନିଷ ରହିଲା କ'ଣ ନା, ଆମେ 19 ବର୍ଷ ଏଠି ଯେଉଁ ଆନ୍ଦୋଳନ ହେବା ଭିତରେ ଯେତେ ବାଧାବିଘ୍ନ ଆସିଛି, ଯେତେ ନେତା ତା ଭିତରେ ବିଜୁ ପଟ୍ଟନାୟକଙ୍କ ବ୍ୟତୀତ ଯେତେ ନେତା ଏରିଆକୁ ଆସିଛନ୍ତି, ସମସ୍ତେ ଲୁଣ୍ଠନ କରିଛନ୍ତି। କେହି କେବେ ଏରିଆକୁ ଭାତ ହାଣ୍ଡି ଦେଇନାହାନ୍ତି। ଯିଏକି ଏକମାତ୍ର ଲୋକ ଯିଏ ବିଜୁ ପଟ୍ଟନାୟକ, ସିଏ ଦେଇଥିଲେ, ଯାହାଙ୍କୁ ସମର୍ଥନ କରି ଆମେ ବି ଆମର ଆନ୍ଦୋଳନ ଜାରି କରି ରଖିଥିଲୁ। ଆମେ ତାଙ୍କୁ ସମ୍ମାନ ଜଣାଇକି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ କରିଚାଲିଥିଲୁ। ଯାହା ମୁଖ୍ୟମନ୍ତ୍ରୀ 19 ବର୍ଷ ପରେ ଆମ ଡାକ ଶୁଣିଲେ। ପାଣ୍ଡିଆନ ସାର୍ ଆସିଥିଲେ, ତା ପୂର୍ବରୁ ଡିକ୍ଲାର କରିକି ଗଲେ। ଡିକ୍ଲାର କରିବାର କିଛି ମାସ ପରେ ପୁଣି ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିବା ପାଇଁ ଉଦ୍ୟମ କଲେ। କିନ୍ତୁ ଦୁଃଖର ବିଷୟ, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଜଣାଇବା ପାଇଁ ଗୋଟେ ଫୁଲହାର ନେଇକି ଯାଇଥିଲୁ ଯେ ନାଇଁ, ଆମର ଶ୍ରମିକ ସଂଗଠନ ତରଫରୁ, ବିରାଟ ଜନକଲ୍ୟାଣ ସମିତି ତରଫରୁ ସେଠି ମୁଖ୍ୟମନ୍ତ୍ରୀଙ୍କ କତିରେ ପୁଷ୍ପମାଲ୍ୟ ଦେବୁ। କିନ୍ତୁ ସେଠି ଗୋଟେ ଚକ୍ରାନ୍ତ କରାଗଲା। କିନ୍ତୁ ବି ଯେତେବେଳେ ଆମେ ଦୀପୁ ଭାଇକି ପଚାରିଲୁ ଯେ ଆମର ତ ଏଇଭଳିଆ ଇଏ ହେଲା ନା, ସିଏ କହିଲେ ନାଇଁ, single point agenda. Single point agenda କ'ଣ? ଆମର ମୁଖ୍ୟମନ୍ତ୍ରୀ ଆସି ଏଠି ଶିଳାନ୍ୟାସ କରିବା ଦରକାର, ଶାନ୍ତିପୂର୍ଣ୍ଣ ଭାବେ ଏଠି କମ୍ପାନୀର ଭିତ୍ତିପ୍ରସ୍ତର ହେବା ଦରକାର, ଏଠି କୌଣସି ବିରୋଧ, କୌଣସି ଅସୁବିଧାର କାରଣ କରାଯିବ ନାହିଁ। ସିଙ୍ଗିଲ୍ ଆଜି ହେଲା ଯାହା ଆଜି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମ ନିଜ କଥା ଆମେ କାଲିକି ଚିନ୍ତା କରିବା। ଆମେ ବିଜୁ ପଟ୍ଟନାୟକଙ୍କୁ 19 ବର୍ଷ 19, ଆମେ ବିଜୁ ପଟ୍ଟନାୟକ ପ୍ରେମୀ। ଆମେ 19 ବର୍ଷ ହେଲା ତାଙ୍କ ସମ୍ପତ୍ତି ବଞ୍ଚାଇବା ପାଇଁ ଭାଇର ଯେଉଁ ଉଦ୍ୟମ ରହିଲା, ନିଜର ବାପାକୁ ହରେଇ, ମାଆକୁ ହରେଇ, ଭଉଣୀକି ହରେଇ, ସମ୍ପତ୍ତି ହରେଇ, ସବୁକିଛି ହରେଇଲା ପରେ ବି ତାପରେ ନାହିଁ, କେମିତି ଏ ସଂଘ ବଞ୍ଚି ରହିବ, କେମିତି କମ୍ପାନୀ ଚାଲିବ, ବିଜୁ ପଟ୍ଟନାୟକ ନାଁ କେମିତି ରହିବ, ନବୀନ ବାବୁଙ୍କର ଏଠି କେମିତି ସୁନାମ ହେବ, ସବୁ ପ୍ରକାର ଚେଷ୍ଟା କରି ନିସ୍ୱାର୍ଥପର ଭାବେ ସବୁକିଛି କଲା ପରେ ଏଇ ଯେଉଁ ରାଜନୈତିକ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଆମେ ଯେଉଁ ଆପ୍ଲିକେସନଟି ଦେଇଥିଲୁ, ଆମକୁ ଯେଉଁ ପ୍ରତ୍ୟାଖ୍ୟାନ କରାଗଲା, ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ କାଲି ଗୋଟେ ଭାଇରାଲ ହେଇ ବୁଲୁଛି। ସେ ଯିଏ ବିଧାୟକ ପାଇଛି, ଟିକେଟ୍ ପାଇଛି, ତାର ବାପାର ଗୋଟେ ପାଉଛି, ମାନେ ସିଏ ଗୋଟେ ଯେମିତି ଗୋଟେ ରଫ୍ ଷ୍ଟେଟମେଣ୍ଟ ଯିଏ ଓଟିଏମ୍କୁ ସପୋର୍ଟ ଦେଇଛନ୍ତି ତାଙ୍କ ବିଷୟରେ କହୁଛନ୍ତି। ଯେତେବେଳେ ପାଣ୍ଡିଆନ ବାବୁ ଆସି ଓଟିଏମ୍ ବିଷୟରେ କହିଲେ କି ଯାହା କଲେ, ଯେମିତି ପାଣ୍ଡିଆନ ବାବୁ ହେଲେ ତାଙ୍କର ଜଣେ ଗୋଟେ କିରାଣୀ, ସେଇଭଳିଆ ଗୋଟେ ଭିଡ଼ିଓରେ ଗୋଟେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ସେ ପାଣ୍ଡିଆନକୁ ଏମିତି କହିଲି, ସେମିତି କହିଲି, ସେ ବବି ଦାସ, ଇଏ ସିଏ, ଯେଉଁଭଳିଆ ତାଙ୍କର ଭାଷାର କଥା କହିବା ଶୈଳୀ ଯେଉଁଭଳିଆ ରହୁଛି, ଏଇଟା ଓଡ଼ିଶାବାସୀଙ୍କୁ ବହୁତ ଅପମାନ ହେଉଛି। ଆପଣମାନେ ନିଜେ ଦେଖିଥିବେ, ସେ ଆମକୁ ଯେମିତି ସେ ଲାଗୁଛି, ଆଗରୁ ଗୋଟେ ନେତା ଏଠି ଥିଲେ ଆଜ୍ଞା, ଯେଉଁଟାକି ଓଟିଏମ୍ ବାବଦରେ ଆମେ ତାଙ୍କୁ ବାଛନ୍ଦ କରିଥିଲୁ। କାରଣ ସିଏ ଗୋଟେ ହେଉଛନ୍ତି ଅଲେଖଣା ପ୍ରକୃତିର ଲୋକ, ଯାହାଙ୍କର ନିଜସ୍ୱ କିଛି ମାନେ ଲକ୍ଷ୍ମୀମନ୍ତିଆ ଗୁଣ ନଥିଲା, ସେ ସ୍ପେଶାଲ ଅଲେଖଣା। ତାଙ୍କ ସାଙ୍ଗରେ ଇଏ ବି ସେଇ କାଟାଗୋରୀର ହେଲେ। ପ୍ରଥମ କଥା ହେଲା, ସିଏ ଓଟିଏମ୍ ଚାଲିପାରିବ ନାହିଁ ବୋଲି ଯେତେବେଳେ କହିଥିଲେ, ଆମେ ତାଙ୍କୁ ବିରୋଧ କରିଥିଲୁ, ଏ ସଂଗଠନ ବିରୋଧ କଲା। ଭାଇ ବାରମ୍ବାର କୁହେ, ଯିଏ ଓଟିଏମ୍ ବିରୋଧ ହେବ ଆମେ ତା ବିରୋଧୀ। ଯେତେବେଳେ ସିଏ ବି ପାୱାରରେ ସେ ସ୍ଥାନୀୟ ଲୋକ ଥିଲେ, ତାଙ୍କୁ ଯେତେବେଳେ ଆମେ ବାଛନ୍ଦ କଲୁ, ବର୍ତ୍ତମାନ ଏବେ ଯେଉଁ ନବୀନ ବାବୁଙ୍କ ଦଳରୁ ଯିଏ ପ୍ରାର୍ଥୀ ହେଇଛି, ଆମେ ବି ଏ ସ୍ଥାନୀୟ ଏରିଆରୁ ତାଙ୍କୁ ବାଛନ୍ଦ କରିବୁ। କସ୍ମିନ କାଳେ ତାଙ୍କ ଝଣ୍ଡା ଏଠି ତାଙ୍କ ସପକ୍ଷରେ ଏଠି ଯିବ ନାହିଁ। ଆମର କହିବା କଥା, ଯଦି ନିଷ୍ପତ୍ତି ହେବ ତ ବର୍ତ୍ତମାନ ଓଟିଏମ୍ ଶ୍ରମିକ ପ୍ଲସ୍ ଏଠିକାର ସ୍ଥାନୀୟ ପ୍ରତିନିଧି ଯିଏ ଆମର ଦୀପୁ ଭାଇ ରହିଛନ୍ତି, ତାଙ୍କ ଫରରେ ରହିବା କଥା।